ଓଡ଼ିଶାରେ ପ୍ରଚଳିତ ପର୍ବ ମଧ୍ୟରୁ ନୂଆଖାଇ ଭିନ୍ନ। ଏହା ପରିବାରର ଭ୍ରାତୃତ୍ୱ ଭାଇଚାରାକୁ ଏକ ବନ୍ଧନରେ ବାନ୍ଧି ରଖେ, ଯାହା ପଶ୍ଚିମ ଓଡ଼ିଶା ସମେତ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଅଧୀନ ଛେଲିଆମାଲ ଗାଁ ସମେତ ଗଞ୍ଜା ପ୍ରାଙ୍ଗଣାର ମାଝୀ ପରିବାର ଖୁସିରେ ପାଳନ କରିଛନ୍ତି ଏହି ନୂଆଖାଇ ପର୍ବ। ଚାଲନ୍ତୁ ଛେଲିଆମାଲ ଗାଁରୁ ଦେଖିବା ଏହି ରିପୋର୍ଟ। ପୂର୍ବ ପରମ୍ପରା ଅନୁସାରେ ଗଞ୍ଜା ପ୍ରାଙ୍ଗଣାର ମାଝୀ ପରିବାର ମୁଖିଆ କେଶବ ମାଝୀଙ୍କ ନେତୃତ୍ୱରେ ସର୍ବପ୍ରଥମେ ଘରର ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଏକତ୍ରିତ ହୋଇ ଘରର ଇଷ୍ଟ ଦେବାଦେବୀ, ବଞ୍ଜରୀ, ବାବୁରାୟ ଠାକୁରାଣୀ ଆଦିଙ୍କୁ ପୂଜାର୍ଚ୍ଚନା କରିଥିଲେ। ଶେଷରେ ତୁଳସୀ ମୂଳରେ ପୂଜାର୍ଚ୍ଚନା କରିବା ପରେ ପରିବାରର ମୁଖିଆ ସମସ୍ତଙ୍କୁ ନବାନ୍ନ ଖାଇବାକୁ ପାଛୋଟି ନେଇଥିଲେ। ଏହି ନୂଆଖାଇ ପରମ୍ପରାକୁ ବଖାଣିଥିଲେ ଅଖିଳ ମାଝୀ।
ଛେଲିଆମାଲ ଗାଁରେ ଆମେ ମାଝୀ ପରିବାର ଯେନ୍ ଗଞ୍ଜା ପ୍ରଗଣା ବୋଲିକରି ଆମର ଗୋଟେ ଅଛେ, ସାତଖଣ୍ଡ ଗାଁକେ ନେଇକରି ଆମର ପରମ୍ପରା ଆଗରୁ ଅଛେ। ଆମେ ପ୍ରାୟ ଆଗରୁ ଇ ସାତଖଣ୍ଡ ଗାଁ ଏରିଆ, ଯେହେତୁ ଆମେ ହେଲା ବାଜି ଉମରା ଲୋକ, ଛେଲିଆମାଲ ଗାଁର ମାଝୀଘର ଉମରା, ଆମେ ସାତଖଣ୍ଡ ଗାଁର ତ ସମସ୍ତ ଗାଁ ଲୋକ ଆସନ୍ ଆଗଲି ଏଇନେ ନୂଆ ଖାଉଥିଲେ। ବର୍ତ୍ତମାନ ଏବେ ଧୀରେ ଧୀରେ କାଣା ଜନସଂଖ୍ୟା ଅଧିକ ହେବାରୁ ଆମର ଗାଁର ଯେତେ ମାଝୀ ପରିବାର ଅଛୁଁ, ଆମେ ସବୁ ଲୋକ ପୂର୍ବପୁରୁଷରୁ ଆଜି ସେ ଇତିହାସ ଯେନ୍ ଅଛେ ଆମର, ଯେନ୍ ଆମର ଧରତୀ ଅଛେ, ସେଦିନୁ ଆମର ଇନେ ପରମ୍ପରା ହେଇକରି ସମସ୍ତେ ଆମେ ନୂଆ ଖାଇଛୁଁ। ଆଉ ଅଶେଷ ଅଶେଷ ଧନ୍ୟବାଦ ମୋର ସମସ୍ତ ଆମ ଓଡ଼ିଶାର ସର୍ବସାଧାରଣ, କଳାହାଣ୍ଡି ଭବାନୀପାଟଣା ବ୍ଲକ ଛେଲିଆମାଲ ସମସ୍ତ ପଞ୍ଚାୟତ ମୋର ନୂଆଖାଇ ଜୁହାର, ଆଉ ମିଡ଼ିଆ ଭାଇମାନଙ୍କୁ ବି ମୋର ନୂଆଖାଇ ଜୁହାର।
ତେବେ ନୂଆଖାଇ ସାରିବା ପରେ ଛୋଟମାନେ ପରିବାରର ବଡ଼ ଲୋକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଲାଭ କରିଥିଲେ। ଯୁବକ ଯୁବତୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୂଆଖାଇର ମଜାକୁ ଭରପୁର ଉପଭୋଗ କରିଥିଲେ।
ଛେଲିଆମାଲରେ ଆମର ମାଝୀ ଗଞ୍ଜା କନ୍ଦେ ଆମେ ନୂଆ ଖାଇଛୁ ସମସ୍ତେ ପରିବାର ସମସ୍ତେ ମିଶିକରି। ଆମର ଗ୍ରାମର ଦେବାଦେବୀ ବୋଲେ ଧରଣୀ ମାତାକେ ବି ପୂଜା କରୁଛୁ, ମା ବଞ୍ଜାରଣୀକେ ପୂଜା କରୁଛୁ, ବାବୁରାକେ ପୂଜା କରୁଛୁ, ତିଲକ ରାୟ ଚନ୍ଦନ ରାୟକେ ପୂଜା କରୁଛୁ, ଏଭଳିଆ ମା ଠାକୁରାଣୀକେ ବି ପୂଜା କରୁଛୁ। କାଣା ଭାଇ ଆଜ୍ଞା, ସବୁ ଗୋଟେ ଠାନେ ତ ନୂଆ ଖାଉଛୁ, ଗୋଟେ ଠାନେ ସମସ୍ତ ପରିବାର ଯେତ୍କି ମାଝୀ ପରିବାର ଗୋଟେ ଠାନେ ରନ୍ଧା କରିକିରି ଗୋଟେ ଠାନେ ସବୁ ଖାନା।
ଆଜି ହେଉଛି ଆମର ବଡ଼ଖା ତିହାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଯେନ୍ଟାକି ସମଗ୍ର ପଶ୍ଚିମ ଓଡ଼ିଶା ଆଜି ପାଳିତ କରୁଛେ। ହେନ୍ତା ଆମେ ବି କଳାହାଣ୍ଡି ଜିଲ୍ଲା ଛେଲିଆମାଲ ଗ୍ରାମ ପଞ୍ଚାୟତରେ ଆମର ମାଝୀ ପରିବାର ସମଗ୍ର ପଶ୍ଚିମ ଓଡ଼ିଶା ଯେନ୍ତା ନୂଆଖାଇ ପାଳନ କରୁଛେ, ହେନ୍ତା ଆମର କଳାହାଣ୍ଡି ଜିଲ୍ଲା ଆମର ଛେଲିଆମାଲ ଗ୍ରାମ ପଞ୍ଚାୟତର ଆମର ମାଝୀ ପରିବାର ହେନ୍ତା ସବୁ ବର୍ଷ ହେନ୍ତା ଏକାଠି ମିଶିକରି ନୂଆ ଖାଉଛୁ, ଯେନ୍ଟାକି ଆମର୍ ବାପାମାନଙ୍କର ଆଗର ପିଢ଼ିରୁ ବି ଚାଲି ଆସିଛେ। ଆଶା କରିମି ମୁଇଁ ଆଗକେ ବି ଏନ୍ତା ଚାଲ୍ବା। ଆମର୍ ନୂଆଖାଇ ହେବାର୍ ଆଗରୁ ତ ପୂର୍ବ ପ୍ରସ୍ତୁତି ହେସି, ଯେନ୍ଟାକି ଆମର୍ ମା ବାପା ମା' ମାନେ ଘର ଦ୍ୱାର ସଫା କରସନ୍, ଗୋବରରେ ଘର ସଫା କରସନ୍, ଝୁଟି ପକାସନ୍। ତାପରେ ଆମର୍ ପୂଜା ଘର ମାନକେ ନୂଆ ଜିନିଷ୍ ମାନକେ, ନୂଆ କପଡ଼ା ଲତା, ଘରକେ ସଫା ସୁତର କରସନ୍। ହେନ୍ତା ଆମର୍ ବାପା ମାନେ ଆମର୍ ଲାଗି ନୂଆ ନୂଆ କପଡ଼ା ମାନେ କିଣି ଦେସନ୍, ଯେନ୍ଟାକି ଆମେ ଗୋଟେ ନୂଆଖାଇ ଚାଲିଛେ, ଯେନ୍ଟାକି ଗୋଟେ ଶ୍ରଦ୍ଧା ହେଇକରି ଛୁଆମାନେ ନୂଆ ଖାଇବେ, ନୂଆଖାଇ ଦିନ ନୂଆ ପୋଷାକ ପିନ୍ଧବେ, ନୂଆ ସଜବାଜ ହେବେ। ନୂଆ ଖାଇ ସାରିଲା ପରେ, ନୂଆ ଚିଡ଼ା ଖାଇ ସାରିଲା ପରେ ଆମେମାନେ ସବୁ ଆମର୍ ବଡ଼ ବାପା ମାନକେ, ମା' ମାନକେ, ଆମର୍ ବଡ଼ ଅଜା ମାନକେ, ଦାଦି ମାନକେ ସବକେ ଆମେ ନୂଆଖାଇ ଜୁହାର କରସୁଁ। ତାପରେ ପରେ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ସେନ ଆମର୍ ମା' ମାନେ, ଆମର୍ ଭାଇ ଭଉଣୀ ମାନେ ସମସ୍ତେ ପାର୍ଟିସିପେଟ୍ କରସନ୍ ଆଉ ମଜା ମଜଲିସ୍ କରସନ୍, ନୂଆ ଏକାଠି ମିଶିକରି ନୂଆ ଖାଇସନ୍। ସେଟା ଆମର୍ ଲାଗି ବହୁତ ବଢ଼ିଆ। ଇ ନୂଆଖାଇ ଦିନକେ ଆମେ ନୂଆ ଏକାଠି ମିଶିକରି ଖାଇବା ଲାଗି ବହୁତ ମାନେ ଗୋଟେ ବର୍ଷ ଯାଏଁ ଅପେକ୍ଷା କରସୁଁ, ତାପରେ ଯାଇକି ଆମର୍ ନୂଆଖାଇ ଦିନ ଆଇସି। ତ ଆଉ କିଛି ନିକା, ସବକେ ମୋର୍ ନୂଆଖାଇ ଜୁହାର।
କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।